ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କ 50ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ମହୋତ୍ସବ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ବୈଶାଖ ଶୁକ୍ଳ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଜ୍ୟେଷ୍ଠ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ କୃଷ୍ଣ ବଳରାମ ବେଶ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ। ଶ୍ରୀ ଜଗନ୍ନାଥଙ୍କ ଗଣେଶ ବା ହାତୀ ବେଶ କେଉଁ ତିଥିରେ ପାଳନ କରାଯାଏ? ଉତ୍ତର, ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ କେତେବେଳେ କରାଯାଏ? ଉତ୍ତର, ସୂର୍ଯ୍ୟୋଦୟର ଅଧଘଣ୍ଟା ପରେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର କେତେ ବର୍ଷରେ ଥରେ ହୁଏ? ଉତ୍ତର, 12 ବର୍ଷରେ ଥରେ। ଶ୍ରୀ ଜଗନ୍ନାଥଙ୍କ ଜନ୍ମ ମାସର ନାମ କ'ଣ? ଉତ୍ତର, ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଦେବଙ୍କ ଜନ୍ମ କେଉଁ ତିଥିରେ ହୁଏ? ଉତ୍ତର, ଶ୍ରାବଣ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କ'ଣ? ଉତ୍ତର, ଅନ୍ନ ବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ପ୍ରଥମେ କାହାକୁ ସମର୍ପଣ କରାଯାଏ? ଉତ୍ତର, ବିମଳା ଦେବୀଙ୍କୁ। ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର, କୋଇଲି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ଅଛି? ଉତ୍ତର, 16ଟି ଚକ। ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କେତୋଟି ଚକ ଅଛି? ଉତ୍ତର, 14ଟି ଚକ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ କେତୋଟି ଚକ ଅଛି? ଉତ୍ତର, 12ଟି ଚକ। ପୁରୁଷୋତ୍ତମ କ୍ଷେତ୍ର କିଏ ତିଆରି କରିଥିଲେ? ଉତ୍ତର, ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡିଚା ଦେବୀ କେଉଁ ରାଜାଙ୍କର ରାଣୀ ଥିଲେ? ଉତ୍ତର, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ। ଜଗନ୍ନାଥ ଗୁରୁବାର ଦିନ କେଉଁ ବସ୍ତ୍ର ପରିଧାନ କରନ୍ତି? ଉତ୍ତର, ଶ୍ୱେତ ବସ୍ତ୍ର। ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ଉତ୍ତର, 23 ହାତ 5 ଆଙ୍ଗୁଳି। ଜଗନ୍ନାଥଙ୍କ ଦାଣ୍ଡର ନାମ କ'ଣ ଅଟେ? ଉତ୍ତର, ବଡ଼ ଦାଣ୍ଡ। ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ଉତ୍ତର, ନୀଳଚକ୍ର। ଜଗନ୍ନାଥଙ୍କ ଅଭଡ଼ା ବିକ୍ରୟ ସ୍ଥାନ କେଉଁଠି? ଉତ୍ତର, ଆନନ୍ଦ ବଜାର। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କ'ଣ? ଉତ୍ତର, ଦାରୁକ। ଦେବୀ ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦର୍ପଦଳନ ବା ପଦ୍ମଧ୍ୱଜ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥର ସାରଥୀର ନାମ କ'ଣ? ଉତ୍ତର, ଅର୍ଜୁନ। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀର ନାମ କ'ଣ? ଉତ୍ତର, ମାତାଳି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଉତ୍ତର, ବଡ଼ ଭାଇ ବଳଭଦ୍ରଙ୍କ ରଥ। ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଉତ୍ତର, ଅକ୍ଷୟ ତୃତୀୟା ଠାରୁ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ରଥଯାତ୍ରାର ଅନ୍ୟ ନାମ କ'ଣ?
ଉତ୍ତର, ଘୋଷଯାତ୍ରା। ପୁରୀ ଆଉ କେଉଁ ଅନ୍ୟ ନାମରେ ଜଣାଶୁଣା? ଉତ୍ତର, ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର ଧାମ। ରଥ ଉପରେ ଛେରା ପହଁରା କାହା ସମୟରେ ଆରମ୍ଭ ହୋଇଥିଲା? ଉତ୍ତର, ମୁକୁନ୍ଦ ଦେବଙ୍କ ସମୟରେ। ଶ୍ରୀମନ୍ଦିରର ଭିତର ବେଢ଼ାକୁ କ'ଣ କୁହାଯାଏ? ଉତ୍ତର, କୂର୍ମ ବେଢ଼ା। ଶ୍ରୀମନ୍ଦିରର ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, 22 ପାହାଚ କିଏ ନିର୍ମାଣ କରିଛନ୍ତି? ଉତ୍ତର, ଭାନୁଦେବ। ଶ୍ରୀମନ୍ଦିରର ମେଘନାଦ ପାଚେରୀରେ କେଉଁ ବିଶେଷ ପ୍ରକାରର ପଥର ବ୍ୟବହାର ହୋଇଛି? ଉତ୍ତର, ଶବ୍ଦ ନିରୋଧକ। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଆରମ୍ଭ କରିଥିଲେ? ଉତ୍ତର, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କେଉଁ ରାଜା ଶେଷ କରିଥିଲେ? ଉତ୍ତର, ତୃତୀୟ ଅନଙ୍ଗ ଭୀମଦେବ। ଜଗନ୍ନାଥ ମନ୍ଦିର ଉପରେ କାହିଁକି ପକ୍ଷୀମାନଙ୍କୁ ଉଡ଼ିବାର ଦେଖିବାକୁ ମିଳେ? ଉତ୍ତର, ଗରୁଡ଼ଙ୍କ ଉପସ୍ଥିତି ଯୋଗୁଁ। ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ କେଉଁଠି? ଉତ୍ତର, ଜଗନ୍ନାଥ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ଏରିଆ କେତେ? ଉତ୍ତର, 9 ଏକର 83 ଡିସିମିଲ। ତିନି ରଥ ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଉତ୍ତର, ବିଶ୍ୱକର୍ମା। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ଭୋଗର ନାମ କ'ଣ? ଉତ୍ତର, ମହାପ୍ରସାଦ। ଶ୍ରୀମନ୍ଦିରର ଉଚ୍ଚତା କେତେ? ଉତ୍ତର, 214 ଫୁଟ 8 ଇଞ୍ଚ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? ଉତ୍ତର, 742 ଖଣ୍ଡ କାଠ। ବଡ଼ ଭାଇ ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ବ୍ୟବହୃତ ହୁଏ? ଉତ୍ତର, 731 ଖଣ୍ଡ କାଠ। ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାମ କ'ଣ? ଉତ୍ତର, ପଞ୍ଚଜନ୍ୟ ଶଙ୍ଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ମାଙ୍କ ସହ ସମ୍ପର୍କ କ'ଣ? ଉତ୍ତର, ମାଉସୀ ମା। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ? ଉତ୍ତର, 3 କିଲୋମିଟର। ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ କେଉଁ ଦିନ ହୁଏ? ଉତ୍ତର, ବାହୁଡ଼ା ପରଦିନ ବା ଏକାଦଶୀ ଦିନ।
ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।